ସଦର ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗୀ ପଞ୍ଚାୟତର ଭୋଟରମାନେ ୨୪ ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। ୩୮୦୦ ଭୋଟରକୁ ନେଇ ଗଠିତ ପଞ୍ଚାୟତରେ ମୋଟ ୧୧ଟି ୱାର୍ଡ ରହିଥିବା ବେଳେ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରି ଏବଂ ରବିନାରାୟଣ ପାଣିଗ୍ରାହୀଙ୍କ ମାର୍ଗଦର୍ଶନ ଓ ଯୁବ ନେତା ଚିରାଗ ଚିତ୍ରକ ଗିରିଙ୍କ ନେତୃତ୍ୱରେ ସରପଞ୍ଚ ପଦ ପାଇଁ ଖୋଲା ବହି ଚିହ୍ନରେ କର୍ପୁରୀ ସେଠି ଏବଂ ସମିତି ସଭ୍ୟ ପ୍ରାର୍ଥୀ ସବିତା ମାଝୀ ପ୍ରଚାର କାର୍ଯ୍ୟ ସାରିଛନ୍ତି। ଏହି କ୍ରମରେ ପ୍ରଚାରର ଅନ୍ତିମ ଦିନରେ ଯୁବନେତା ଚିରାଗଙ୍କ ନେତୃତ୍ୱରେ ୨୦୦ରୁ ଉର୍ଦ୍ଧ୍ୱ ସମର୍ଥକ ପଞ୍ଚାୟତର ଓଡ଼ଙ୍ଗୀ, ଅମରା, କଉଡ଼ିପୁର, ତଳ ଅମରା, ଜୁନଗଡ଼ିଆ ଆଦି ଅଞ୍ଚଳକୁ ଯାଇ ପ୍ରାର୍ଥୀମାନଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ବାଇକ୍ ରାଲିରେ ସୁରଜ ସାହୁ, ଘନଶ୍ୟାମ ଗିରି, ବିଜୟ ମହାପାତ୍ର, ରବିଶଙ୍କର କାନୁନଗୋ, ଜଗଦୀପ ଦାସ ପୂଜାରୀ, ରତିକାନ୍ତ ପଣ୍ଡା, ବିଜୟ ମହାପାତ୍ର, ପ୍ରଭାସ ମହାନ୍ତି, ଶଶିକାନ୍ତ ମହାନ୍ତି, ସନାତନ ସେଠୀ, ପ୍ରଶାନ୍ତ ମାଝୀ, ଗଣେଶ ନାୟକ, ବିରଞ୍ଚି ନାରାୟଣ ମହାପାତ୍ର, ନିଳାମ୍ବର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଖୋଲା ବହି ଚିହ୍ନ ଲଗେ ଭୋଟ ଦେଉ।
ନିଶ୍ଚିତ ଭାବରେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ କର୍ପୁରୀ ସେଠି ଯେଉଁ ଖୋଲା ବହିରେ ଛିଡ଼ା ହେଇଛନ୍ତି, ଆଉ ଆମର ସମିତି ସଭ୍ୟ ପ୍ରାର୍ଥିନୀ ସବିତା ମାଝୀ ଯେଉଁ ବସ୍ ଚିହ୍ନ ଛିଡ଼ା ହେଇଛନ୍ତି, ଆମେମାନେ 100% ସିଓର ଅଛୁ ସେ ନିଶ୍ଚିତ ବିଜୟ ଲାଭ କରିବେ। କାରଣ ଆପଣ ଦେଖୁଛନ୍ତି, ଆଜି ଲୋକଙ୍କ ନିଜସ୍ୱ ଇଚ୍ଛାରେ ଆଜି ୨୦୦ରୁ ଉର୍ଦ୍ଧ୍ୱ ଲୋକ ବାଇକ୍ ରାଲିରେ ଜଏନ୍ କରିଛନ୍ତି। ତେଣୁ ଆମମାନଙ୍କର ସମସ୍ତଙ୍କର ଚେଷ୍ଟା ଅଛି ଯେ ଆମେମାନେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ। ତେଣୁ ମୋର ସମସ୍ତ ଓଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ, ସେମାନେ ଖୋଲା ବହି ଆଉ ବସ୍ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିଛୁ କି ଆମେ ବିଜୟ ଲାଭ କରିବୁ।
ମତଦାତା କେତେ ଆକ୍ସେପ୍ଟ କରୁଛନ୍ତି ଆପଣ?
ଆମମାନଙ୍କୁ ଦୀର୍ଘ ୩୦ ବର୍ଷ ଧରି ଓଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଲୋକମାନେ, ଭୋଟରମାନେ ଆମକୁ ଚାହିଁ ଆସିଛନ୍ତି। ତେଣୁ ଆମେମାନେ ଏଥର ବି ଆଶାବାଦୀ କି ଆମକୁ ସେ ଚାହିଁବେ। ତେଣୁ ଲୋକମାନଙ୍କର ଇଚ୍ଛାକୁ ନେଇ ଆମେ ଆଗକୁ ଆଗେଇଛୁ। ତେଣୁ ସେମାନଙ୍କ ସହଯୋଗ ରହିଛି ଆମ ଉପରେ, ଆଶୀର୍ବାଦ ବି ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିଛୁ କି ଆମେମାନେ ଲୋକମାନଙ୍କୁ ନେଇ ବିଜୟ ଲାଭ କରିବୁ।